ଏଇ ସେ କ'ଣ କାହାକୁ ଗୋଟେ ଲେଡ଼ିସ୍ ବା କ'ଣ ବାଡ଼େଇଛନ୍ତି, ଆମେ ଏଇ ବିରୁଦ୍ଧରେ ଆସିଛୁ ଆଉ।
ନାକ କଟେଇଦେଲେ। ବିଜେଡିର ସମର୍ଥକ କହି ବିରୋଧ କରୁଥିବା ମହିଳାମାନେ ଜାଣିନାହାନ୍ତି ଯେ କାହାକୁ ବିରୋଧ କରୁଛନ୍ତି ଆଉ କ'ଣ ପାଇଁ ବିରୋଧ କରୁଛନ୍ତି, ଯାହାକୁ ବିରୋଧ କରାଯାଉଛି ସେ କିଏ ଓ କ'ଣ କରିଛନ୍ତି। ଯେଉଁମାନେ ଜୟନାରାୟଣ ମିଶ୍ରଙ୍କୁ ବିରୋଧ କରିବାକୁ ଆସିଥିଲେ, ପ୍ରଥମେ ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ରାଲିରେ ଆଇଛି। ରାଲିକି ଏ ମହିଳା ସମ୍ମିଳନୀ ରାଲି ହେଉଛି ଆଉ ଏ ମହିଳା ସମ୍ମିଳନୀ ରାଲି ହେଉଛି ଆଉ।
କଣ ହେଇଛି?
ଜୟନାଥ ଥାନାରେ।
କହୁନୁ। ସେ ଜୟନାରାୟଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଏଇ। ସେ କ'ଣ କାହାକୁ ଗୋଟେ ଲେଡ଼ିସ୍ ବା କ'ଣ ବାଡ଼େଇଛନ୍ତି, ଆମେ ଏଇ ବିରୁଦ୍ଧରେ ଆସିଛୁ ଆଉ।
ସେ କଣ ଅଛନ୍ତି ଜୟନାରାୟଣ ମିଶ୍ର? କଣ ଅଛନ୍ତି?
କହୁଛି କିଲୋ ମନ୍ତ୍ରୀ।
କୋଉ ମନ୍ତ୍ରୀ?
କ୍ୟାବିନେଟ୍ ମନ୍ତ୍ରୀ।
ଆଜ୍ଞା?
ମୁଁ କୋଉ ମନ୍ତ୍ରୀ ଜାଣିନି।
ଏମାନେ ବିଜେଡିର ସମର୍ଥକ ବୋଲି ଦାବି କରୁଛନ୍ତି। ଜୟନାରାୟଣ ମିଶ୍ର ଜଣେ କର୍ତ୍ତବ୍ୟରତ ମହିଳା ଆଇଆଇସିଙ୍କୁ ଧମକ ଦେଇଥିଲେ, ଯାହାକୁ ନେଇ ବିଜେଡି ଆନ୍ଦୋଳନକୁ ଓହ୍ଲାଇଥିଲା ଆଉ ରାଜ୍ୟବ୍ୟାପୀ ଆନ୍ଦୋଳନ ମଧ୍ୟ ଚଲାଇଛି। ରାଜ୍ୟର ବିଭିନ୍ନ ସ୍ଥାନ ସହ ରାଜଧାନୀରେ ବି ଆନ୍ଦୋଳନ ଚାଲିଛି। କିନ୍ତୁ ରାଜଧାନୀର ଆନ୍ଦୋଳନରେ ସାମିଲ ହୋଇଥିବା ଲୋକମାନଙ୍କ କଥାରୁ ଜଣାପଡ଼ିଯାଉଛି, ଏମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିନାହାନ୍ତି, ଏହା ଏକ ପ୍ରାୟୋଜିତ ଆନ୍ଦୋଳନ। ପ୍ରାୟୋଜିତ ଆନ୍ଦୋଳନ ବି ଠିକ୍, କିନ୍ତୁ କହି ଜାଣିଲେ ଯେମିତି କଥା ସୁନ୍ଦର, ସେଭଳି ଆନ୍ଦୋଳନ ପ୍ରାୟୋଜିତ ହେଲେ ବି କରି ଜାଣିଲେ କାହାର କିଛି କହିବାର ନାହିଁ। ଏମାନଙ୍କର କହିବା କଥା, ସେମାନେ ଜୟନାରାୟଣ କିଏ ଜାଣିନାହାନ୍ତି, ସେ କ'ଣ କରିଛନ୍ତି ତାହା ବି ଜଣା ନାହିଁ, କେବଳ ଡକରା ହୋଇଛି ବୋଲି ଏମାନେ ଆସିଛନ୍ତି।
ରାଲିରେ। ଜୟନାରାୟଣ ମିଶ୍ର।
କଣ ଅଛନ୍ତି ସିଏ?
ମନ୍ତ୍ରୀ।
ମ୍ୟାଡ଼ାମ, କଣ ନାଁ ଆପଣଙ୍କର?
ସ୍ନେହଲତା ଦାସ।
କଣ ଅଛନ୍ତି?
କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ସେ।
କୋଉ କ୍ୟାବିନେଟ୍ ମନ୍ତ୍ରୀ ସେ?
କହିପାରିବିନି।
ଜୟନାରାୟଣ ମିଶ୍ର କୋଉ ମନ୍ତ୍ରୀ ଅଛନ୍ତି?
କହିପାରିବିନି।
ବିଜେଡି ଆନ୍ଦୋଳନ କରୁ, ବିରୋଧ କରୁ, ଯଦି ଜୟନାରାୟଣ ମିଶ୍ର କିଛି ବି ଭୁଲ କରିଥାନ୍ତି ତେବେ ତାଙ୍କୁ ସମାଲୋଚନା କରାଯାଉ, କିନ୍ତୁ ଏଭଳି କାହିଁକି? ଏଥିରୁ ଜଣାପଡୁନାହିଁ କି ଏହା ଏକ ଉଦ୍ଦେଶ୍ୟମୂଳକ ଭାବେ ଆନ୍ଦୋଳନ କରାଯାଉଛି? ଠିକ୍ ଅଛି, ଅନେକ ବିଜେଡି ସମର୍ଥକ ଅଛନ୍ତି ଯେଉଁମାନେ ଏହାକୁ ଯେତେ କହିଲେ ବି ମାନିନେବେ, କିନ୍ତୁ ଯେଉଁ କିଛି ନିରପେକ୍ଷ ଅଛନ୍ତି, ଯେଉଁମାନେ ବିଜେଡିକୁ ସମର୍ଥନ କରିବାକୁ ଚାହାନ୍ତି, ଏଭଳି ସ୍ଥିତିରେ ସେମାନେ ବିଜେଡିକୁ ସମର୍ଥନ କେମିତି କରିବେ? ଯଦି ଏଭଳି ଆନ୍ଦୋଳନ ପ୍ରାୟୋଜିତ ବା କରାଯାଉଛି, ତାହେଲେ ଆନ୍ଦୋଳନକାରୀଙ୍କୁ ସମ୍ପୂର୍ଣ୍ଣ ବୁଝାଇବା କଥା ଯେ ସେମାନେ କାହିଁକି ଯାଉଛନ୍ତି, କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି। ବିଜେଡିରେ ଯେଉଁମାନେ ଏଭଳି ଯୋଜନା କରୁଛନ୍ତି, ସେମାନେ ଏଠି ନିଜକୁ ବାରମ୍ବାର ପରଖନ୍ତୁ, ନହେଲେ ବିଜେଡି ଯେଉଁ ବିଶାଳ ଦଳ ଆଉ ବିଶାଳ ଆଭିମୁଖ୍ୟ ନେଇ ଆଗକୁ ବଢୁଛି, ତାହା ଭାଙ୍ଗିରୁଜି ଯିବ। କେବଳ ବିଜେଡି ନୁହେଁ, ଯଦି ବି କେହି ଏଭଳି ଆନ୍ଦୋଳନ ବା ସମାବେଶ କରନ୍ତି, ତେବେ ଯଦି ଏହାର ସଠିକ୍ ପ୍ରାକ୍ ପ୍ରସ୍ତୁତି ନ ହେବ, ତାହେଲେ ନାକ କଟିବା ଥୟ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।